ଥରେ ଥରେ ଜଣେ ଜଣେ ପେସେଣ୍ଟ ଆସି କୁହନ୍ତି, "ସାର୍, ମୋର ଆଖିର ଏଇ ଜାଗାରେ ଗୋଟେ କଣ ସ୍ପଟ ହେଇଯାଇଛି, ସେଇଟା କଣ?" କି ଥରେ ଥରେ କୁହନ୍ତି ହାର୍ଟ ଆଟାକ୍ ହେଲା। ମନରେ ଡାଉଟ ଥାଏ, ହାର୍ଟ ଆଟାକ୍ କାହିଁକି ହେଲା, କଣ କଲେ ହାର୍ଟ ଆଟାକକୁ ପ୍ରିଭେଣ୍ଟ କରିହବ, ମାନେ ବନ୍ଦ କରିହବ ଯେ ହବନି। ରକ୍ତରେ କଣଟା ଏମିତି ଅଧିକା ରୁହେ ଯେ ଆଖିର ସ୍ପଟ ଆସେ ଜଣେ ଜଣଙ୍କର? ଶିରା, ରକ୍ତ ଧମନୀ ଯୋଉଟା ହାର୍ଡ ହେଇଯାଏ, ହାର୍ଟ ଆଟାକ୍ ହୁଏ। ଆଜ୍ଞା, କଲେଷ୍ଟ୍ରଲ ସମସ୍ତେ ଜାଣିଥିବେ, ଏଇ ୱାର୍ଡଟା ସମସ୍ତେ ଶୁଣିଥିବେ। ବ୍ୟାଡ କଲେଷ୍ଟ୍ରଲ, ଗୁଡ କଲେଷ୍ଟ୍ରଲ ଏଟା ବି ଜାଣିଥିବେ। ଡାଇବେଟିକ ଡିସଲିପିଡେମିଆ ଗୋଟେ ଟର୍ମ ଅଛି, ସେଟା ବି ଜାଣିଥିବେ। ଥରେ ଥରେ ଡାକ୍ତର କହିଥିବେ ଯେ ତମର ଡାଇବେଟିସ୍ ଅଛି, ସେଇଥିପାଇଁ ଏଇଟା ଅଧିକା ଅଛି। Good cholesterol, bad cholesterol. Good cholesterol ହଉଛି HDL, bad cholesterol ହଉଛି LDL, triglyceride, total cholesterol. ଏମାନେ ଆମର ଯୋଉ ରକ୍ତର ଯୋଉ ଧମନୀ ଅଛି ତା ଭିତରେ କି ଆର୍ଟେରୀ ଅଛି, ଭେନ୍ ଅଛି, ତା ଭିତରେ କି ଜମାଟ ବାନ୍ଧି ଯାଆନ୍ତି, ଫଳରେ କି ବ୍ଲଡ ସର୍କୁଲେସନ କମିଯାଏ। ଯେତେବେଳେ କରୋନାରୀ ଆର୍ଟେରୀ, ମାନେ ହାର୍ଟକୁ ମଧ୍ୟ ବ୍ଲଡ ସପ୍ଲାଇ ଅଛି, ତ ତା ଭିତରେ ଯେତେବେଳେ ସେଇଗୁଡ଼ା ଜମାଟ ବାନ୍ଧିଯାଏ, ବ୍ଲକେଜ ହୁଏ, ତ ହାର୍ଟର ଗୋଟେ ପାର୍ଟକୁ ବ୍ଲଡ ସର୍କୁଲେସନ କମିଯାଏ ଆଉ ହାର୍ଟ ଆଟାକ୍ ହୁଏ। ତ ଆଜି ଆମେ ସେଇ କଲେଷ୍ଟ୍ରୋଲ ବିଷୟରେ ଡିସ୍କସ କରିବା। ମେଡିସିନ ତ ଖାଇବେ, ମୁଁ ମେଡିସିନ ବନ୍ଦ କରିବା କଥା କେବେ ବି କହୁନି। ଆପଣମାନେ କେବେ ବି ମେଡିସିନ ବନ୍ଦ କରିବେ ନାହିଁ ମନକୁ ମନ। ଯାହା ବି ସଜେଷ୍ଟ କରିବେ ଡାକ୍ତର କରିବେ। ଡାକ୍ତର ମେଡିସିନ ଦେଲେ ଖାଇବେ, ଡାକ୍ତର ମେଡିସିନ ବନ୍ଦ କଲେ ବନ୍ଦ କରିବେ। ମୋର କୌଣସି ଭିଡିଓରେ ମୁଁ ସଜେଷ୍ଟ କରେ ନାହିଁ ଯେ ଆପଣମାନେ ନିଜ ତରଫରୁ ମେଡିସିନ ବନ୍ଦ କରିବେ। ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେବେ। ଆଜିର ଭିଡିଓରେ ଆମେ ଡିସ୍କସ କରିବା ମେଡିସିନ ସହିତ ଆଉ କଣ ଏକ୍ସଟ୍ରା ଜିନିଷ ଆପଣ କରିବେ ଘରେ, ସୋ that ଆପଣମାନଙ୍କର କଲେଷ୍ଟ୍ରଲ କମିବ। କାରଣ ବହୁତ ଟାଇମରେ ଜଣେ ଜଣେ ପେସେଣ୍ଟ ଆସି ପଚାରନ୍ତି ନା ଯେ ସାର୍, ମେଡିସିନ ତ ଖାଉଛି, ଆଉ ଏକ୍ସଟ୍ରା କଣ କରିବି ମୋ ତରଫରୁ, ମାନେ ପେସେଣ୍ଟ ନିଜ ତରଫରୁ କଣ କରିବେ ବୋଲି ଭାବନ୍ତି, ପଚାରନ୍ତି, ସୋ that ମେଡିସିନଟା ବନ୍ଦ ହେଇପାରିବ କି ଡୋଜ କମି ପାରିବ କି କଲେଷ୍ଟ୍ରଲ କମିବ, ସୋ that cholesterol related ଯାହା ବି complication, major complication heart attack, ତାକୁ ଏଭଏଡ କରିହେବ। ଆସନ୍ତୁ। Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାରକୁ। ଇଣ୍ଟ୍ରୋଡକ୍ସନ ଭଲରେ ଦେଇସାରିଛି। କଣ କରିବେ ଆପଣମାନେ ପେସେଣ୍ଟ ମାନେ, ଯୋଉଟା କି ଆପଣମାନଙ୍କ ମନେ ଡାଉଟ ଥାଏ ଯେ ବୟସ ଗଡ଼ିଲେ, ବୟସ ହେଲେ ହାର୍ଟ ଆଟାକ୍ ଆସେ, ବ୍ରେନକୁ ବ୍ଲଡ ସପ୍ଲାଇ କମିଯାଏ। କାହିଁକିନା ବ୍ରେନକୁ ମଧ୍ୟ ବ୍ଲଡ ସପ୍ଲାଇ କମିବ କେମିତି? ସେଇ କଲେଷ୍ଟ୍ରଲ ଜମା ହେଇଗଲେ, ବ୍ୟାଡ କଲେଷ୍ଟ୍ରଲ ଜମା ହେଲେ ତ ପାରାଲିସିସ୍ ହୁଏ, ଇସ୍କେମିକ ଷ୍ଟ୍ରୋକ ଯୋଉଟାକୁ କୁହନ୍ତି, ସିଭିଏ ଟର୍ମଟା ନାଁ ଶୁଣିଥିବେ। ତ ମେଡିସିନ ସହିତ ଆଉ କଣ ଏକ୍ସଟ୍ରା ଜିନିଷ ଆପଣମାନେ ଘରେ ରହି ରହି କରିପାରିବେ, ସେ ବିଷୟରେ ଆଜି ଡିଟେଲ୍ସ ଏକ୍ସପ୍ଲେନ କରିବି। କିନ୍ତୁ ସେ ପାଇଁ ଆପଣ ଆମ ଭିଡିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ମୁଁ 9ଟା ପଏଣ୍ଟ କହିବି। କହିବା ପୂର୍ବରୁ ଗୋଟିଏ ଜିନିଷ କହୁଛି, ଡାକ୍ତରଙ୍କୁ କେବେ ବି ଅବମାନନା କରିବେ ନାହିଁ। ଡାକ୍ତର ଯାହା କହିବେ ମାନିବେ। ମେଡିସିନ ଯଦି ଆପଣଙ୍କ ପାଇଁ ନିହାତି ଦରକାର ଥିବ, ମେଡିସିନ ଖାଇବେ। ତା ସହିତ ଡାଏଟାରୀ ମଡିଫିକେସନ ତ ନିହାତି କରିବେ। ଯାହା ବି ଆପଣମାନଙ୍କର ଲାଇଫଷ୍ଟାଇଲ ଅଛି, ସ୍ପାଇସି ଖାଇବେ ନାହିଁ, ରାତି ଉଜାଗର ହେବେ ନାହିଁ, ଲାଇଫଷ୍ଟାଇଲ ଚେଞ୍ଜେସ୍ ରହିବ, ପ୍ରାଣାୟାମ କରିବେ, ୟୋଗା କରିବେ, ମର୍ଣ୍ଣିଂ ୱାକ୍ କରିବେ, ଷ୍ଟ୍ରେସ୍ ଫ୍ରି ଲାଇଫ ମେଣ୍ଟେନ କରିବେ। ଏସବୁ ହଉଛି ଏଡିସନାଲ। ମେଡିସିନ ସହିତ ଏଗୁଡ଼ା ହେଲା ଏଡିସନାଲ। ସ୍ମୋକିଂ ଆଭଏଡ କରିବେ, ସ୍ମୋକିଂ ହେଲା ବହୁତ ଡେଞ୍ଜର ଜିନିଷ। ୟା ପରେ ଯିବା କ'ଣ ରିମେଡି, ଘରେ ରହିକି କ'ଣ ରିମେଡି ନେବେ? ପ୍ରଥମ ପଏଣ୍ଟରେ କ'ଣ? ହନି, ଲେମନ ଜୁସ୍ ଏବଂ ୱାର୍ମ ୱାଟର, ମାନେ ମହୁ ଗୋଟେ ଚାମଚ, ଲେମ୍ବୁ ରସ ଗୋଟେ ଚାମଚ, ଗୋଟେ କପ୍ର ଉଷୁମ ପାଣି, ତାକୁ ମିଶେଇ ପ୍ରତିଦିନ ସକାଳେ ନିଦରୁ ଉଠି ଖାଲି ପେଟରେ ପିଇବେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ମହୁ ଏଭଏଡ କରିବେ, କାହିଁକି ନା ମହୁ ଖାଇଲେ ସୁଗାର ବଢେ। ନହେଲେ ଆପଣ ଆପଣଙ୍କର ଡାଇବେଟିସ୍ ଡକ୍ଟର, ଯାହାକୁ ବି ଆପଣ ଡାଇବେଟିସ୍ ପାଇଁ ଦେଖାଉଛନ୍ତି, ତାଙ୍କ ପରାମର୍ଶ ଟିକେ ନେବେ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି। ଯଦି ଡାଇବେଟିସ୍ ନାହିଁ, ତ ଡେଫିନେଟଲି ଉଷୁମ ପାଣି ଗୋଟେ କପ୍, ଆପଣଙ୍କର ମହୁ ଗୋଟେ ଚାମଚ, ଲେମ୍ବୁ ରସ, ତାକୁ ପିଇବେ। କଣ୍ଟିନ୍ୟୁଅସ୍ 3 ମାସ ପିଅନ୍ତୁ, ଦେଖିବେ 3 ମାସ ପୂର୍ବର ରିପୋର୍ଟ ଆଉ 3 ମାସ ପରର ରିପୋର୍ଟରେ କି କଲେଷ୍ଟ୍ରଲ, ବ୍ୟାଡ୍ କଲେଷ୍ଟ୍ରଲରେ କି କେତେ ଡିଫରେନ୍ସ ଆସିଛି, ଟ୍ରାଇଗ୍ଲିସରାଇଡ୍ କେତେ କମିଛି, LDL କେତେ କମିଛି, ଟୋଟାଲ କଲେଷ୍ଟ୍ରଲ କେତେ କମିଛି। ଆଉ HDL ବି ଡେଫିନେଟ, ଯୋଉଟା ଗୁଡ୍ କଲେଷ୍ଟ୍ରଲ, ସିଏ ବି ଡେଫିନେଟଲି ବଢିବ। ସୋ that ଆପଣମାନଙ୍କର ରକ୍ତରେ ଯୋଉ କଲେଷ୍ଟ୍ରଲ ପାର୍ଟଟା ଅଛି, ସେ ମଧ୍ୟ କମିବ, ସେ ବ୍ୟାଡ୍ କଲେଷ୍ଟ୍ରଲ କମିବ ଆଉ ଗୁଡ୍ କଲେଷ୍ଟ୍ରଲ ବଢିବ। ସୋ that ଆପଣମାନଙ୍କର ହାର୍ଟ ସେଫ୍ ରହିବ, ବ୍ରେନ୍ ସେଫ୍ ରହିବ। ଦ୍ୱିତୀୟ ରିମେଡି କ'ଣ? ସେକେଣ୍ଡ ରିମେଡି କ'ଣ? ରସୁଣ। ରସୁଣ ଉପରେ ସ୍ପେଶାଲ ଭିଡିଓ ତିଆରି ହେଇକି ଅପଲୋଡ ହବ, ତାର ଆଉ କ'ଣ ହେଲ୍ଥ ବେନିଫିଟ ଅଛି। କିନ୍ତୁ ଆଜି କେବଳ ରସୁଣର କଲେଷ୍ଟ୍ରଲ ଉପରେ କ'ଣ ଇଫେକ୍ଟ ଅଛି, ସେ ବିଷୟରେ ଡେସ୍କ୍ରାଇବ କରିବି। ରସୁଣରେ ଗୋଟେ ସଲଫର କମ୍ପାଉଣ୍ଡ ଅଛି, ଯାହାକୁ ଆଲିସିନ୍ ବୋଲି କୁହାହୁଏ। ଆଉ ରସୁଣର ଏଇ କଲେଷ୍ଟ୍ରଲ କମେଇବାର କ୍ୟାପାସିଟିଟା ଆଲିସିନ୍ ପାଇଁ। କେମିତି ଖାଇବେ? ପ୍ରତିଦିନ ସକାଳେ ନିଦରୁ ଉଠି ଖାଲି ପେଟରେ କି 2ଟାରୁ 3ଟା ରସୁଣ ଖାଇବେ, ତାପରେ ପାଣି ପିଇବେ। ଦେଖିବେ କଲେଷ୍ଟ୍ରଲ ଉପରେ କେତେ ଗୁଡ୍ ଇମ୍ପାକ୍ଟ ପଡୁଛି, ବ୍ୟାଡ୍ କଲେଷ୍ଟ୍ରଲ କେତେ କମୁଛି ଆଉ ଗୁଡ୍ କଲେଷ୍ଟ୍ରଲ ଯୋଉଟା HDL କେତେ ବଢୁଛି। ଆଉ ଏ ପ୍ରାକ୍ଟିସଟା ବହୁତ ଲୋକ ଗାଁରେ କରନ୍ତି, ଜାଣି ବି ଥିବେ। ଆମର ସିନିୟର ଯୋଉମାନେ କି ଆଇମା କି ବୁଢୀମା, ଜେଜେବାପା, ଜେଜେମା, ଏମାନେ ସମସ୍ତେ ଏସବୁ ପ୍ରାକ୍ଟିସ ଆଗରୁ କରୁଥିଲେ, ମୁଁ ଦେଖିଛି। ତ ଆପଣମାନେ ବି କିଛି ଲୋକ ହୁଏତ ଜାଣିଥିବେ। ତ ରସୁଣ ଖାଇଲେ ଆପଣମାନଙ୍କର କଲେଷ୍ଟ୍ରଲ କମେ, ଗୋଟେ ହୋମ ରିମେଡି ଏଟା। ତୃତୀୟ, ଥାର୍ଡ ହୋମ ରିମେଡି କ'ଣ? ହଳଦୀ। ହଳଦୀଟା କେତେ ବେନିଫିସିଆଲ ସମସ୍ତେ ଜାଣିଥିବେ। ହଳଦୀ ଗୁଣ୍ଡ, ପାଉଡର ହଳଦୀ ଗୁଣ୍ଡ ମାର୍କେଟରେ ଯୋଉଟା ମିଳୁଛି, ତା ଉପରେ ମୁଁ କହିପାରିବି ସେଥିରେ କ'ଣ ମିଶିଛି। ବଟ୍ ଘରେ ଯୋଉ ପିସା ହୁଏ, ପିସା ହଳଦୀ, ପିଓର ହଳଦୀ ଯୋଉଟା, ତାର ବହୁତ ଭଲ ଗୁଣ ଅଛି କଲେଷ୍ଟ୍ରଲ ଉପରେ। କଲେଷ୍ଟ୍ରଲ କମେଇବାରେ ତାର ବହୁତ ଭଲ କାପାସିଟି ଅଛି। କେମିତି ପିଇବେ? ପ୍ରତିଦିନ ଉଷୁମ ପାଣିରେ କି ଗୋଟେ ଗ୍ଲାସ କି ଗୋଟେ କପ୍ ଉଷୁମ ପାଣିରେ କି ହଳଦୀ ଗୋଟେ ଚାମଚ ପକେଇବେ, ତାକୁ ପିଇବେ ରାତିରେ ଶୋଇଲା ବେଳେ। ନହେଲେ ଉଷୁମ କ୍ଷୀରରେ କି ହଳଦୀ ପକେଇବେ, ହଳଦୀ ପକେଇକି ପିଇବେ। ଏହାର ରେଜଲ୍ଟ ଆପଣ 3 ମାସ ପରେ, କାହିଁକିନା ଜେନେରାଲି କଲେଷ୍ଟ୍ରଲ ଟେଷ୍ଟଟା 3 ମାସକୁ ଥରେ କରାହୁଏ, ତ ଏହାର ରେଜଲ୍ଟଟା 3 ମାସରେ ଆପଣ ପ୍ରତି 3 ମାସରେ ଆପଣ ପାଇପାରିବେ କେତେ କମୁଛି। 4 number, fourth point home remedy କ'ଣ? ମେଥି। ଆମର ମେଥି ଭିଡିଓରେ କି କହିଛି, ମେଥିରେ କି ଫାଇବର ବହୁତ ଅଛି। ତ ଏଇ ଫାଇବର ମାନେ କ'ଣ କରନ୍ତି ନା ଆପଣଙ୍କର ଇଣ୍ଟେଷ୍ଟାଇନରେ କି କଲେଷ୍ଟ୍ରଲ ଏବଜର୍ପସନକୁ ପ୍ରିଭେଣ୍ଟ କରନ୍ତି, ସୋ that cholesterol ବ୍ଲଡକୁ ଯାଏ ନାହିଁ। ଆଉ ସାପୋନିନ ବୋଲି ଗୋଟେ ଏଥିରେ ଗୋଟେ କମ୍ପାଉଣ୍ଡ ଅଛି, ଏ ମଧ୍ୟ ହେଲ୍ପ କରେ କଲେଷ୍ଟ୍ରଲ ଏବଜର୍ପସନକୁ, ସୋ that ଆପଣମାନଙ୍କର ବ୍ଲଡକୁ କଲେଷ୍ଟ୍ରଲ ଯାଏ ନାହିଁ, ରକ୍ତରେ କଲେଷ୍ଟ୍ରଲ ପରିମାଣ କମେ। ମାନେ ଖାଦ୍ୟରେ ଯୋଉ କଲେଷ୍ଟ୍ରଲ ପାର୍ଟଟା ଥାଏ, ସେ କଲେଷ୍ଟ୍ରଲଟା ବ୍ଲଡକୁ ଏବଜର୍ପସନ ହେଇପାରେ ନାହିଁ, ସୋ that ରକ୍ତରେ ମଧ୍ୟ କଲେଷ୍ଟ୍ରଲ, ବ୍ୟାଡ କଲେଷ୍ଟ୍ରଲ କମେ କି ଟୋଟାଲ କଲେଷ୍ଟ୍ରଲ ମଧ୍ୟ କମିଯାଏ, ରକ୍ତର କଲେଷ୍ଟ୍ରଲ ଭାଗ କମେ। ଏଇଟା ହେଲା ଫୋର୍ଥ ହୋମ ରେମେଡି। ପଞ୍ଚମ, ଫିଫ୍ଥ ହୋମ ରେମେଡି କ'ଣ? ଧଣିଆ। ସମସ୍ତେ ଜାଣିଥିବେ, ସମସ୍ତେ ଖାଇ ବି ଥିବେ, ଥରେ ବହୁତ ନିହାତି ଖାଇଥିବେ। ଧଣିଆ କଲେଷ୍ଟ୍ରଲ କମିବାରେ ହେଲ୍ପ କରେ। ଯଦି ଆପଣ ପ୍ରତିଦିନ ଧଣିଆ ଖାଉଛନ୍ତି, ସେଇଟା କଲେଷ୍ଟ୍ରଲ କମାଏ। ସେଇଥିପାଇଁ ପାନରେ ଧଣିଆ ବି ପଡେ, ଗୁଆ ବି ପଡେ। ଗୁଆ ଟ୍ରାଇଗ୍ଲିସରାଇଡ ବଢେ। ତ ପ୍ରାକ୍ଟିସ ହୁଏତ ଅନନୋଇଙ୍ଗଲି କିଏ ଆରମ୍ଭ କରିଥିବେ, ଯିଏ ବି ଆରମ୍ଭ କରିଥିବେ, ହୁଏତ ଏହାର ସାଇଣ୍ଟିଫିକ ନଲେଜ ତାଙ୍କର ନଥିବ। କିନ୍ତୁ ଯଦି ଆପଣ ପାନ ଖାଉଛନ୍ତି, ଖାଇବା ତ ଭଲ ନୁହଁ ମସଲା, ବଟ୍ ଯଦି ଖାଲି ପାନ ଖାଉଛନ୍ତି, ଗୁଆ ଖାଉଛନ୍ତି, ତ ସେଥିରେ କି ଖାଲି ଗୁଆ ନ ପକେଇ ଧଣିଆ ନିହାତି ପକେଇବେ, ସୋ that triglyceride ଯୋଉ ବଢେ ଗୁଆରୁ କି, ତ ସେ ପାର୍ଟଟା ସେ କମେଇ ଦେଇପାରିବ। ଯଦି ବି ଆପଣମାନେ ପାନ ଖାଉନାହାନ୍ତି, ତାହେଲେ ଡେଲି ଧଣିଆ ଖାଇବାର ପ୍ରାକ୍ଟିସ କରନ୍ତୁ। ଧଣିଆକୁ ପାଣିରେ ପକେଇ ଖାଇପାରିବେ, ନହେଲେ ଧଣିଆ ଭଜାକୁ ମଧ୍ୟ ଖାଇପାରିବେ। ସେଇଟା ମଧ୍ୟ ଗୋଟେ ହୋମ ରେମେଡି ଆପଣଙ୍କର ରକ୍ତରେ କି କଲେଷ୍ଟ୍ରଲ କମେଇବାର। 6 ନମ୍ବର, ସିକ୍ସ ହୋମ ରେମେଡି କ'ଣ? ଆପଲ ସାଇଡର ଭିନେଗାର ନାଁ ଶୁଣିଥିବେ। ତ ଆପଲ ସାଇଡର ଭିନେଗାରକୁ ପ୍ରତିଦିନ ଖାଲି ପେଟରେ କି ଗୋଟେ କପ୍ ପାଣିରେ କି ମିଶେଇକି ଗୋଟେ ଚାମଚ ଆପଲ ସାଇଡର ଭିନେଗାର ପିଅନ୍ତୁ। ସାରା ଦିନ 2ରୁ 3 ଥର ପିଇ ପାରିବେ ଆଉ ଏହାର ରେଜଲ୍ଟ କଲେଷ୍ଟ୍ରଲ କମେଇବାରେ ବହୁତ ଭଲ। ସପ୍ତମ, ସେଭେନ୍ଥ ହୋମ ରେମେଡି କ'ଣ? ଗ୍ରୀନ୍ ଟି। ବହୁତ ଜଣ ପିଇଥିବେ, ପିଇ ନଥିଲେ ବି କମ ସେ କମ ନାଁଟି ଶୁଣିଥିବେ। ଟେଷ୍ଟ ଟିକେ ଖରାପ, ବା ଯଦି ଏଥିରେ ଆପଣ ଚିନି ପକାଉଛନ୍ତି, ମିଠା ପକାଉଛନ୍ତି, ତାହେଲେ ଡେଫିନେଟଲି ଟିକେ ଟେଷ୍ଟି ଲାଗିବ। କିନ୍ତୁ ଯଦି ଆପଣ ଗ୍ରୀନ୍ ଟି ପିଇବା ପ୍ରାକ୍ଟିସ କରୁଛନ୍ତି କି ଅଭ୍ୟାସ କରୁଛନ୍ତି କି ପିଉଛନ୍ତି, ସୁଗାରକୁ ଆଭଏଡ କରନ୍ତୁ, ସୋ that ଏହାର ମ୍ୟାକ୍ସିମମ୍ ବେନିଫିଟ ଆପଣ ପାଇପାରିବେ। ଗ୍ରୀନ୍ ଟି କ'ଣ କରେ? ଆପଣଙ୍କର କଲେଷ୍ଟ୍ରଲ ଏବଜର୍ପସନ, ଗଟ୍ର ଯୋଉ ମାନେ ଇଣ୍ଟେଷ୍ଟାଇନ କଲେଷ୍ଟ୍ରଲ ଏବଜର୍ପସନକୁ କମେଇ ଦବ। ପ୍ଲସ୍ ଏଥିରେ ଯୋଉ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସେମାନେ ମଧ୍ୟ ଆପଣଙ୍କ ହାର୍ଟ ପାଇଁ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ କରନ୍ତି। ସୋ that ଏମାନଙ୍କର ଯୋଉ ଆଣ୍ଟି ଅକ୍ସିଡେଣ୍ଟ ହାର୍ଟକୁ ଭଲ ରଖିବ, ପ୍ଲସ୍ କଲେଷ୍ଟ୍ରଲ ଏବଜର୍ପସନକୁ କମାଏ। ତ ଆପଣମାନେ ଗ୍ରୀନ୍ ଟିକୁ ପିଇବା ପ୍ରାକ୍ଟିସ କରନ୍ତୁ ଏବଂ ବିନା ମିଠାରେ ଗ୍ରୀନ୍ ଟିକୁ ପିଇଲେ ଆପଣ ଏହାକୁ କଲେଷ୍ଟ୍ରଲ କମେଇବାର ଯୋଉ ଇଫେକ୍ଟଟା ବହୁତ ଭଲ ପାଇପାରିବେ, ପ୍ଲସ୍ ସୁଗାର ମଧ୍ୟ ବଢିବ ନାହିଁ। ଅଷ୍ଟମ, ଏଇଟ୍ ହୋମ ରେମେଡି କ'ଣ? ଇସବଗୁଲ ଭୁସି। ସମସ୍ତେ ଶୁଣିଥିବେ, ବହୁ ଜଣ ପିଇ ବି ଥିବେ। ଆମ ଏଜ ଗ୍ରୁପ କି ଆମଠୁ ସିନିୟର ଯୋଉମାନେ, ସେମାନେ ନିହାତି ଇସବଗୁଲ ଭୁସି ପିଇଥିବେ। କେମିତି ପିଅନ୍ତି ଏଇଟାକୁ? ଆପଣ ପ୍ରତିଦିନ ସନ୍ଧ୍ୟା ବେଳେ ଇସବଗୁଲ ଭୁସିକୁ ଉଷୁମ କ୍ଷୀରରେ ପକେଇଦେବେ। ରାତିର ଶୋଇଲା ବେଳକୁ ସେଟା ଫୁଲି ଯାଇଥିବ, ତ ତାକୁ ପିଇ ପାରିବେ କ୍ଷୀର ସହ। ନହେଲେ ଯୋଉମାନଙ୍କୁ କ୍ଷୀର ଆଲର୍ଜି, କ୍ଷୀର ସ୍ମେଲ କରେ, ସେମାନେ ସନ୍ଧ୍ୟା ବେଳେ ଗୋଟେ ଗ୍ଲାସ ଉଷୁମ ପାଣିରେ କି ଇସବଗୁଲ ଭୁସି 2 ଚାମଚ ପକେଇଦେବେ। ଶୋଇଲା ବେଳକୁ ଫୁଲି ଯାଇଥିବ, ତାକୁ ପିଇ ପାରିବେ। କିନ୍ତୁ ମିଠା ପକେଇବେନି। ମିଠା ପକେଇଲେ ସୁଗାର ବଢିବ, ଏହାର ମ୍ୟାକ୍ସିମମ୍ ବେନିଫିଟ ଆପଣ ପାଇପାରିବେ ନାହିଁ। ଆଉ ଇସବଗୁଲ ଭୁସି USFDA approved, ୟାର କଲେଷ୍ଟ୍ରଲ କମେଇବାର ଯୋଉ କାପାସିଟି ସେଇଥିପାଇଁ, ବୁଝିଲେ ତ? ଇସବଗୁଲ ଭୁସି କାହିଁକି ହେଲ୍ପଫୁଲ ନା ଏଇଥିରେ କି ବହୁତ ହାଇ ଆମାଉଣ୍ଟର ଫାଇବର ଅଛି। ଏଇ ହାଇ ଆମାଉଣ୍ଟର ଫାଇବର ପାଇଁ ଏଇଟା ଆମେ ଜେନେରାଲି ଗାଁ ଗହଳିରେ କି ଆପଣଙ୍କର କୋଷ୍ଠକାଠିନ୍ୟ, ଯାହାକୁ ଝାଡା ଟାଇଟ୍ ହଉଛି, ସେମାନେ ଏଇଟାକୁ ୟୁଜ କରନ୍ତି। କିନ୍ତୁ ଆମେ as a doctor home remedy ହିସାବରେ ଏଟାକୁ ୟୁଜ କରୁଛୁ କଲେଷ୍ଟ୍ରଲ କମେଇବା ପାଇଁ। ଯେହେତୁ ଏହାର ଫାଇବର ଆମାଉଣ୍ଟ ଅଧିକା ଅଛି, ତ ଇଣ୍ଟେଷ୍ଟାଇନରେ କି ଏଇଟା କଲେଷ୍ଟ୍ରଲ ଏବଜର୍ପସନକୁ ପ୍ରିଭେଣ୍ଟ କରେ। ବ୍ଲଡକୁ କଲେଷ୍ଟ୍ରଲ ଯାଇପାରିବେନି, ତ ବ୍ଲଡର କଲେଷ୍ଟ୍ରଲ କମେ। Last but not the least, ninth home remedy, ନବମ ହୋମ ରେମେଡି କ'ଣ? ଅଁଳା। ଦେଖିଥିବେ, ଶୁଣିଥିବେ, ଖାଇ ବି ଥିବେ। ଟେଷ୍ଟ ଟିକେ କଷା କଷା ଲାଗେ, ଏତେ ଟେଷ୍ଟି ନୁହଁ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। କାହିଁକି? ଏଥିରେ କି ଭିଟାମିନ୍ ସି ବହୁତ ଭଲ ଆମାଉଣ୍ଟର ଅଛି ଏବଂ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଭର୍ତ୍ତି ଅଛି। ତ ପ୍ରତିଦିନ ଆପଣ ଗୋଟେ କି ଦିଟା ଅଁଳା ଖାଇପାରିବେ, ଧୋଇକି ଖାଇବେ। ଇଏ କ'ଣ କରେ? ଯେହେତୁ ଏଥିରେ କି ଭିଟାମିନ୍ ସି ଆଉ ଆଣ୍ଟି ଅକ୍ସିଡେଣ୍ଟ ଅଛି, ତ ଏଇଟା ଆପଣମାନଙ୍କର ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ବଳରେ କି ଆପଣଙ୍କର ଆଥେରୋସ୍କ୍ଲେରୋସିସକୁ ପ୍ରିଭେଣ୍ଟ କରେ। ଆଥେରୋସ୍କ୍ଲେରୋସିସ୍ କ'ଣ? ଆପଣମାନଙ୍କର ଆର୍ଟେରୀ କିମ୍ବା ଭେନ୍ ଯୋଉ ହାର୍ଡ ହେଇଯାଏ ଏଜ୍ ହେଲେ, କଲେଷ୍ଟ୍ରଲ ଡିପୋଜିସନ ହେଇକି, ସେଟାକୁ ପ୍ରିଭେଣ୍ଟ କରେ ଏବଂ ବଡିର କଲେଷ୍ଟ୍ରଲକୁ କମାଏ, ବ୍ୟାଡ କଲେଷ୍ଟ୍ରଲ କମାଏ ଏବଂ ଗୁଡ କଲେଷ୍ଟ୍ରଲକୁ ବଢାଏ। ସୋ that ଆପଣମାନଙ୍କର ବ୍ରେନକୁ ବ୍ଲଡ ସପ୍ଲାଇ କମିକି ଯୋଉ ପାରାଲିସିସ୍ ହୁଏ, ସେଟାକୁ ମଧ୍ୟ ପ୍ରିଭେଣ୍ଟ କରିହେବ ଏବଂ ହାର୍ଟ ଆଟାକକୁ ମଧ୍ୟ ପ୍ରିଭେଣ୍ଟ କରିହେବ। ତ ମୁଁ ଭାବୁଛି ଆପଣମାନଙ୍କର ଯାହା ବି ଡାଉଟ ଥାଏ, କୌଣସି ଡାକ୍ତରଙ୍କୁ ଯୋଉଠି ଦେଖା ହୁଅନ୍ତି ପଚାରନ୍ତି, କି ମତେ ଯୋଉମାନେ ବି ପଚାରିଥିବେ, କି ଯୋଉମାନେ ଜାଣିନଥିବେ, ମନରେ କିଛି କିଛି ଡାଉଟ୍ ଆସୁଥିବ ଯେ କଲେଷ୍ଟ୍ରଲ ମେଡିସିନ ଖାଇବି ନା ନାହିଁ, ଯଦି ଖାଇବି ତା ସହିତ ଆଉ ଏକ୍ସଟ୍ରା ଜିନିଷ କ'ଣ କରିବି ସୋ that କଲେଷ୍ଟ୍ରଲ କମିବ, ହାର୍ଟ ଆଟାକ୍ ହବାର ଚାନ୍ସେସ୍ କମିବ, ପାରାଲିସିସ୍ ହବାର ଚାନ୍ସେସ୍ କମିବ। ତ ସେସବୁ ଯାହା ବି ଡାଉଟ୍ ଥିଲା ମୁଁ କ୍ଲିୟର କରିପାରିଥିଲି। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ସବୁବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ସଜେଷ୍ଟିଭ କମେଣ୍ଟ ଦିଅନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.